Hi friends, welcome to our new blog. Friends, ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି କି ଏମିତି ବା ଆଜିର ବ୍ଲଗ୍ରେ ମୋ ଜୀବନରେ ଥିବା କିଛି ଏମିତି କଥା ଯାହାକି ମୁଁ ଆଉ କାହା ସହିତ ସେୟାର କରିବାକୁ ସୁଯୋଗ ପାଏନି। ଯଦି ବା ଆମ ଜୀବନସାଥୀଙ୍କ ସହିତ ମୁଁ ସେୟାର କରେ, ତଥାପି ବି ଭାବିଲି କି ମୁଁ ଯେହେତୁ ଆପଣମାନେ ଆମ main channel Golden Odisha YouTube ଚ୍ୟାନେଲ୍ର ଭିଉଅର୍ସ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ମନ ଭିତରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଥିବ। ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ମୋ ଜୀବନର କିଛି ଏମିତି କଥା ଆଲୋଚନା କରିବି ଯାହାକି ମୋ ବ୍ୟକ୍ତିଗତ କଥା। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ରୂପରେ ମୁଁ ଖୁସି ହେବି। ତ ଆଶା ରଖୁଛି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ବନ୍ଧୁ, ଯେତେବେଳେ ଆପଣ ଜୀବନର ପ୍ରଥମ ପାଦ ଦେବେ ଶିକ୍ଷା କ୍ଷେତ୍ରରେ, ଲୋକମାନଙ୍କର ଅନେକ ଗୁଡ଼ିଏ ସ୍ୱପ୍ନ ଥାଏ କି ସେମାନେ ବିଭିନ୍ନ ପ୍ରକାର ସ୍ଥାନରେ ଭଲ ଜବ୍ କରିବେ, ଭଲ ମାନେ ଐଶ ଆରାମ କରି ଘରେ ଚଳିବେ, ଲୋକମାନଙ୍କୁ ଭଲ ପରିଚୟ ଲୋକମାନଙ୍କ ପାଖରେ ସୃଷ୍ଟି କରିବେ ବା ନିଜର ଗୋଟେ ନେମ୍ ଫେମ୍ କମେଇବେ, ଘର ଲୋକଙ୍କୁ ବହୁତ ଖୁସିରେ ଦେବେ। ଏମିତି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାନ୍ତି। କିଛିକାଂଶ ଲୋକ ଅଛନ୍ତି ଅଥବା ତାଙ୍କର ପରିବାର ଲୋକ ହିଁ ଦେଖିଥାନ୍ତି। କିନ୍ତୁ ମୁଁ ମୋ ଜୀବନ କଥା କହୁଛି, ମୋ ଜୀବନରେ ସେମିତି କିଛି ବି ନଥିଲା। କାରଣ ମୁଁ ଯେଉଁ ପରିବାର ଭିତରୁ ମୋ ଜୀବନକୁ ଆରମ୍ଭ କରିଥିଲି, ସେଥିରେ କେବଳ ଗୋଟିଏ ମାତ୍ର ଜିନିଷ ଜାଣନ୍ତି, ପାଠ ପଢ଼, ଚାକିରି କର। କିନ୍ତୁ କ'ଣ ଚାକିରି କର ସେଇଟା କେହି ଜାଣନ୍ତି ନାହିଁ, କ'ଣ ପାଠ ପଢ଼ିବ ସେଇଟା କେହି ଜାଣନ୍ତି ନାହିଁ। ଏମିତି ଏକ ପରିବାର ଭିତରୁ ମୁଁ ମୋ ଜୀବନକୁ ଆରମ୍ଭ କରିଥିଲି। ତଥାପି ବି ଭଗବାନ ଦୟାରୁ ଆଜି ଯେଉଁ ଫିଲ୍ଡରେ ମୁଁ ଛିଡ଼ା ବି ହେଇଛି, ମୁଁ ସେଇ ଫିଲ୍ଡକୁ ନେଇକି ବେଳେବେଳେ ପ୍ରଶ୍ନ ପଚାରେ, ମୁଁ ଯାହା ବି କିଛି କାମ କରୁଛି, କ'ଣ ତା ଠିକ୍ କାମ କରୁଛି? କିନ୍ତୁ ଅନେକ ପ୍ରଶ୍ନ ଥାଏ। ପୁଣି ମନ ଭିତରୁ ପ୍ରଶ୍ନ ଆସେ କି ଯଦି ଏଇ କାମ କରିବାରେ ଲୋକମାନେ କିଛି କହୁଛନ୍ତି, ବାହା ବାହା କରୁଛନ୍ତି, କିଛି ଅପମାନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଏ କାର୍ଯ୍ୟଟି ଭଲ। କାରଣ ଏଇ ଦୁଇଟା ଜିନିଷ ଜୀବନରେ ଯଦି ଆପଣମାନେ ଅନୁଭବ କରିପାରୁଛନ୍ତି, ତାହେଲେ ବୁଝି ନିଅନ୍ତୁ କି ସେଇଟା ନିଶ୍ଚିତ ରୂପରେ ଭଲ ବୋଲି। ପୁଣି ବେଳେବେଳେ ମନରେ ପ୍ରଶ୍ନ ଆସେ, ମୁଁ ଯାହା ବି କିଛି କାର୍ଯ୍ୟ କରୁଛି, କ'ଣ ସେଥିରେ କିଛି ଭବିଷ୍ୟତ ଅଛି? ତାକୁ ନେଇ କ'ଣ ମୁଁ ଜୀବନରେ ଚଳିପାରିବି? ଏମିତି ଅନେକ ପ୍ରଶ୍ନ ଆସେ। ତ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଭାବନା ନେଇକି ଆପଣମାନେ ପାଠ ପଢ଼ୁଛନ୍ତି, କ'ଣ ଭାବନା ନେଇକି ନିଜର ଜୀବନକୁ ଆଗକୁ ନେଉଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବନ୍ଧୁ, ଯେଉଁଦିନ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଷ୍ଟାର୍ଟ କଲି, ମୁଁ ଜାଣିନଥିଲି କି ସେ ଚ୍ୟାନେଲ୍ରେ କେଉଁ କଣ୍ଟେଣ୍ଟ ଅପଲୋଡ଼ ହେବ ବୋଲି। ଯଦିଓ ମୁଁ ଆୟୁର୍ବେଦ କ୍ଷେତ୍ର ପୂର୍ବରୁ ମଧ୍ୟ କାମ କରୁଥିଲି, କିନ୍ତୁ ଡିଜିଟାଲି କାମ କେବେ ବି ଆରମ୍ଭ କରିନଥିଲି। ଏବଂ ପ୍ରଥମ କରି ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଥିଲା କି ଦୁବ ଘାସର ଉପକାରିତା କ'ଣ ପ୍ରଥମେ। କିନ୍ତୁ ଆପଣ ହସିବେ କି ମାତ୍ର ସେଥିରେ ଭ୍ୟୁ ଥିଲେ 13 ଜଣ। 13 ଜଣ ଭିତରୁ 10 ଜଣଙ୍କର ଭ୍ୟୁ ହେଉଛି ମୁଁ ନିଜେ ନିଜେ କାହାର ନା କାହାର ମୋବାଇଲରେ ଦେଖିଦେଇଥିଲି, ଆଉ 3 ଜଣ ଭ୍ୟୁ ଥିଲେ ବାହାର ଲୋକଙ୍କର। ସୋ ମୁଁ ବୁଝିଯାଇଥିଲି ସେଇ ଟାଇପ୍ର ଭିଡ଼ିଓ ଲୋକମାନଙ୍କର ଆବଶ୍ୟକତା ନାହିଁ। ଲୋକମାନଙ୍କର ଆବଶ୍ୟକତା ଅଛି ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କେମିତି କରାଯାଇପାରିବ, ସେ ଉପରେ ଭିଡ଼ିଓ ପକାଇଲେ ନିଶ୍ଚିତ ରୂପରେ ଲୋକମାନେ ଦେଖିବେ ବୋଲି ମୋ ମନ ଭିତରେ ଧାରଣା ଗୋଟେ ଆସିଲା। ସୋ ସେଇଥିପାଇଁ ମୁଁ ଯେଉଁ ଫିଲ୍ଡରେ ନଲେଜ୍ ମୋର ଅଛି, ମୁଁ ସେଇ ଫିଲ୍ଡକୁ ନେଇକି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାରେ ଲାଗିଲି ଆଉ ଆଜି ଏଇ ଫିଲ୍ଡରେ ପହଞ୍ଚିଛି। କିନ୍ତୁ ମୁଁ ସଫଳତାର ରାସ୍ତାରେ ଅଛି ଏବେ ବି। ମୁଁ ଜାଣିନି ସଫଳତାର ରାସ୍ତାରେ ଏମିତି ଚାଲିଥାଉ ମୁଁ ସଫଳ ନ ହୁଏ, କାରଣ ଥରେ ସଫଳତା ଆପଣ ଜୀବନରେ ପାଇଗଲେ ହୁଏତ ଆପଣ ଅଳସୁଆ ହେଇଯାଆନ୍ତି ଅଥବା ଆପଣଙ୍କ ସଫଳତାର ଶେଷ ପାହାଚ ହେଇଯିବ। କିନ୍ତୁ ମୁଁ ସଫଳ ହେବାକୁ ଚାହୁଁନି, ସଫଳ ହେବାର ରାସ୍ତାରେ ଚାଲିବାକୁ ଚାହୁଁଛି ମୁଁ। ସୋ ଏମିତି ହେଇକି ଜୀବନ ଆଗେଇ ଚାଲିଛି ଆଜି ପର୍ଯ୍ୟନ୍ତ। ତ ମଝିରେ ପୁଣି ବହୁତ ଗୁଡ଼ିଏ ଲୋକମାନେ ମୋତେ କହିଲେ କି ଆରେ ତୁ ଏଇ ସମୟରେ ଏଇ କାମ କରୁଛୁ, କ'ଣ ଏଇଟା ଠିକ୍ ହେଉଛି? ଖାଲି କ'ଣ ସବୁଦିନ କିଛି ପୂଜା ନାହିଁ, ପର୍ବ ନାହିଁ, ଖାଲି ସବୁବେଳେ ତୁ ଏଇ ଟାଇପ୍ର ଭିଡ଼ିଓ ପକାଇ ଚାଲୁଛୁ। ଆପଣମାନେ ବୁଝିପାରୁଥିବେ କେଉଁ ଟାଇପ୍ର କଥା ମୁଁ କହୁଛି ବୋଲି। ସବୁଦିନ ଏଇ ଟାଇପ୍ର ଭିଡ଼ିଓ ଖାଲି ଅପଲୋଡ଼ କରିଚାଲୁଛୁ, କ'ଣ ତୋର ଜୀବନରେ କିଛି କାମ ଧନ୍ଦା ନାହିଁ? ଏମିତି ଅନେକ ଲୋକମାନେ ଅନେକ ପ୍ରକାର କମେଣ୍ଟ କଲେ। ତ ବେଳେବେଳେ ମୁଁ ଇଚ୍ଛା କଲି କି ନାଇଁ, ମୁଁ ଆଉ ଏସବୁ ଭିଡ଼ିଓ କେବେ ଅପଲୋଡ଼ କରିବି ନାହିଁ। କାରଣ ମୁଁ ଯେଉଁ ଗୁପ୍ତ ରୋଗ ସମ୍ବନ୍ଧରେ ଭିଡ଼ିଓ ଅପଲୋଡ଼ କରୁଥିଲି, ମୁଁ ଭାବିଲି କି ମୁଁ ଆଉ ସେ କେବେ ବି ସେ ଭିଡ଼ିଓ ସବୁ ଅପଲୋଡ଼ କରିବି ନାହିଁ। ଏମିତି ମନ ଭିତରେ ଅନେକ ଭାବନା ଗୋଟେ ଆସିଲା। କିନ୍ତୁ ତାର କିଛି ଦିନ ପରେ ଏତେ ଗୁଡ଼ାଏ କମେଣ୍ଟ ଆସିଲା କି ସାର୍, ମୋର ସମସ୍ୟା ଏଇଆ ଅଛି, ମୋତେ କିଛି ଉପାୟ ଦିଅନ୍ତୁ ପ୍ଲିଜ୍, ନହେଲେ ମୁଁ ମରିଯିବି। ସାର୍ ମୋତେ ପ୍ଲିଜ୍ ମୋତେ ରକ୍ଷା କରନ୍ତୁ, ମୋ ଜୀବନ ବର୍ବାଦ ହେଇଯିବ, ପ୍ଲିଜ୍ ମୋତେ ସାର୍ କିଛି ଉପାୟ କୁହନ୍ତୁ, ମୋ ଜୀବନ ନହେଲେ ମୁଁ ଘର ପରିବାର ଲୋକଙ୍କୁ ସପୋର୍ଟ କରିପାରିବିନି। ଯେତେବେଳେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା, ତ ମନ ଭିତରେ ମୁଁ ପୁଣି ଥରେ ଡିସାଇଡ଼୍ କଲି, ନାଇଁ, ମୁଁ ଯେଉଁ ଫିଲ୍ଡରେ ଛିଡ଼ା ହେଇଛି ନିଶ୍ଚିତ ରୂପରେ ଏ ଫିଲ୍ଡ ବହୁତ ସୁନ୍ଦର, ଆଉ ଯଦି ଏହା ମାଧ୍ୟମରେ କୌଣସି ନା କୌଣସି ଲୋକମାନଙ୍କୁ ଯଦି କିଛି ହେଲ୍ପ ମିଳିପାରୁଛି, ତାହେଲେ ନିଶ୍ଚିତ ରୂପରେ ଏଇ ରାସ୍ତାଟି ଠିକ୍ ରାସ୍ତା ବୋଲି ଭାବିଲି। ଆଉ ଆଜିଠୁ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଜାରି ରଖିଛି, ଅନଲାଇନ୍ ମାଧ୍ୟମରେ ହେଲ୍ଥ ସର୍ଭିସର ଚେଷ୍ଟା ଚଲେଇ ରଖିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେତେବେଳେ ମାର୍କେଟର ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କଲି, ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ନାହିଁ। କିଛି ଲୋକଙ୍କ ପାଖରେ ଅଛି ସତ, କିନ୍ତୁ ଯେଉଁ ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ସେମାନେ ଉପଯୁକ୍ତ ଟଙ୍କା ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ପ୍ରପର୍ ଗାଇଡ଼ର ଅଭାବ, ପ୍ରପର୍ ନଲେଜର ଅଭାବ ଆଉ ଠିକ୍ ଅରିଜିନାଲ୍ ଔଷଧର ଅଭାବରେ ସେମାନଙ୍କର ପ୍ରୋବ୍ଲେମକୁ ସେମାନେ ଠିକ୍ କରିପାରୁନାହାନ୍ତି। ସୋ ସେଇଦିନଠୁ ମୁଁ ଡିସାଇଡ଼୍ କଲି କି ଆଜିକା ଦିନଠାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ନିଜର ମନରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବି, ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଗାଇଡ଼୍ କରିବି ଆଉ ଅରିଜିନାଲ୍ ଆୟୁର୍ବେଦର ଔଷଧ ପ୍ରଦାନ କରି ତାଙ୍କ ରୋଗକୁ ସମାଧାନ କରିବାର ଚେଷ୍ଟାଟିଏ ମାତ୍ର କରିବି। ମୁଁ ଜାଣିନି କେତେ ଦୂର ସଫଳ ହେଉଛି, କେତେ ଦୂର ବିଫଳ ହେଉଛି, ମୁଁ କିଛି ବି ଜାଣିନି। କେବଳ ଏତିକି ଜାଣିଛି କି ମୁଁ ମୋର କାର୍ଯ୍ୟ କରିଚାଲିଛି ଆଉ ଆଶା ଅଛି କେବେ ନା କେବେ ନିଶ୍ଚିତ ରୂପରେ ଏ କାର୍ଯ୍ୟରେ ମଧ୍ୟ ସଫଳ ହେବି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି ଏବଂ ଯଦି ଏମିତି ଫିଲ୍ ହେଉଛି କି ହଁ, ମୁଁ ଠିକ୍ କାମ କରୁଛି ବା ଏଇ ଫିଲ୍ଡରେ ଆଉ ଟିକେ ଅଧିକ ନଲେଜର ଆବଶ୍ୟକତା ଅଛି, ମୁଁ ଅଧିକ ଟିକେ ଶିକ୍ଷା ଲାଭ, କାରଣ ଶିକ୍ଷା ଲାଭ ତ ମୋର ଏବେ ବି ଚାଲିଛି, ମୁଁ ଅଧିକ କିଛି ଶିଖାଏ ବା ଅଧିକ କିଛି ଆୟୁର୍ବେଦ ନଲେଜକୁ ମୁଁ ମାନେ ଶିଖିପାରେ ଏବଂ ସେସବୁ ଜିନିଷକୁ ଅଧିକ ଲୋକମାନଙ୍କ ପାଖରେ ପ୍ରୟୋଗ ଆଣିପାରେ। ଯଦି ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ ବା ଏମିତି ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ରୂପରେ ତଳେ କମେଣ୍ଟ କରନ୍ତୁ କି ହଁ, ଆପଣମାନେ ଆଗେଇ ଚାଲନ୍ତୁ ଏଇ ରାସ୍ତାରେ, ଲୋକମାନେ କିଛି ସାହାଯ୍ୟ ପାଉଛନ୍ତି, କିଛି ଉପକାର ପାଉଛନ୍ତି। ଆଉ କେଉଁ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ଏଇ ଚ୍ୟାନେଲରେ ମଧ୍ୟ ନିଶ୍ଚିତ ରୂପରେ କମେଣ୍ଟ କରିବେ। ଆଉ ନିଶ୍ଚିତ ରୂପରେ କମେଣ୍ଟ କରିବେ କି ମୁଁ କେଉଁ ଟାଇପ୍ର ଭିଡ଼ିଓ ମଧ୍ୟ ଆମର main channel Golden Odisha YouTube channel upload କରିବି। ଆପଣମାନଙ୍କର ମତର ଅପେକ୍ଷାରେ ମୁଁ ରହିଲି, କାରଣ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ଯେଉଁ ଗୁରୁମାନେ ମୋତେ ଶିକ୍ଷା ଦେଉଛନ୍ତି, ସେ ଗୁରୁମାନଙ୍କର ଆଶୀର୍ବାଦ ବିନା ହୁଏତ ଆଜିକା ଡେଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିପାରିନଥାନ୍ତି। କାରଣ ଏଇ ଯେଉଁ କଥା କହିବାର ଟକିଂ ପାୱାର ମୋତେ ଆଗରୁ ନଥିଲା, କେବେ ବି ନୁହେଁ। ଏଇ ଭିଡ଼ିଓ ତିଆରି କରି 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 ମୋ ଭିତରେ ଏତେ ଏକ୍ସପିରିଏନ୍ସ ବଢ଼ିଯାଇଛି କି ଯଦି ମୋତେ 5 ଲକ୍ଷ ଲୋକଙ୍କ ସାମ୍ନାରେ କିଛି କହିବା ପାଇଁ କହିବେ, ହୁଏତ ମୁଁ 2 ମିନିଟ୍ ପାଇଁ ମୁଁ ଡରିଯିବି, କିନ୍ତୁ ତାପର ସମୟରେ ଯେଉଁ କଥା ଗୁଡ଼ିକ କହିବି, ହୁଏତ ଆପଣମାନେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଇଏ ଥିଲା ଆଜିର ମୋର ମନର କିଛି କଥା। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କ ସମୟକୁ ବର୍ବାଦ କରୁଛି, ମୋତେ କ୍ଷମା କରିବେ, କିନ୍ତୁ ମୁଁ ସମୟ କାହାର ନଷ୍ଟ କରିବାକୁ ଚାହୁଁନି, କାରଣ ମୋ ମନର କଥା ମୁଁ କାହା ଆଗରେ ସେୟାର କରିବି? ତ ଭାବିଲି କି ଚାଲନ୍ତୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କଲି। ଯଦି କିଛି ନା କିଛି ଆପଣମାନଙ୍କୁ ଶିଖିବାକୁ ମିଳୁଥିବ, ନିଶ୍ଚିତ ରୂପରେ ଛୋଟ ଲାଇକ୍ଟିଏ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।